କରୋନାର ଛଞ୍ଚାଣ ସମ ପଞ୍ଛାରେ ପଡ଼ିଛି ଗଞ୍ଜାମ। ନିତି ପଜିଟିଭରେ ରେକର୍ଡ ଭାଙ୍ଗୁଛି, ମୃତ୍ୟୁରେ ବି ନମ୍ବର ୱାନ୍। ଗତ 24 ଘଣ୍ଟାରେ ଏହି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ରାଜ୍ୟର ସର୍ବାଧିକ 216 ସଂକ୍ରମିତ। 3 ଜଣଙ୍କର ଜୀବନ ବି ଯାଇଛି। ଆଜିର ତଥ୍ୟକୁ ମିଶାଇଲେ ଏହି ଜିଲ୍ଲାରେ ପଜିଟିଭ ସଂଖ୍ୟା 2066ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା ବି ଦ୍ରୁତଗତିରେ ବଢ଼ି ବଢ଼ି 20 ଛୁଇଁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟର 30ଟି ଯାକ ଜିଲ୍ଲାରେ ମୋଟ 8601ଟି ପଜିଟିଭ ଚିହ୍ନଟ ହୋଇଥିବା ବେଳେ କେବଳ ଗଞ୍ଜାମରେ ତା ମଧ୍ୟରୁ ଚାରି ଭାଗରୁ ଭାଗେ ଅଛନ୍ତି। ଗତ ମାସକର ତଥ୍ୟକୁ ହିସାବ କଲେ ଜୁନ୍ 4ରେ ଗଞ୍ଜାମରେ ଆକ୍ଟିଭ କେସ୍ ଥିଲା ମାତ୍ର 544। 10 ଦିନ ପରେ ଅର୍ଥାତ୍ ଜୁନ୍ 15ରେ ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ଧୀମା ଥିଲେ ବି 6 ଜଣଙ୍କର କିନ୍ତୁ ଜୀବନ ଯାଇସାରିଥିଲା। ପରବର୍ତ୍ତୀ 10 ଦିନରେ ଅର୍ଥାତ୍ ଜୁନ୍ 25ରେ କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି ଡବଲ ହୋଇ 1138ରେ ପହଞ୍ଚିଥିଲା। ଆଉ ମୃତ୍ୟୁ ସଂଖ୍ୟା ଛୁଇଁଥିଲା 8। ହେଲେ ତା ପରବର୍ତ୍ତୀ ସପ୍ତାହରେ ଭୟଙ୍କର ରୂପ ନେଇଥିଲା ମହାମାରୀ। ଏହି ସମୟ ଭିତରେ 900 ଅଧିକ ସଂକ୍ରମିତ ହେବା ସହ ଆଉ 12 ମୁଣ୍ଡ ଗଡ଼ିଛି, ଯାହାକି ରାଜ୍ୟ ସରକାରଙ୍କ ପାଇଁ ଗୁରୁତର ସମସ୍ୟା ହୋଇଛି। ତେବେ ସେଠି ଗୋଷ୍ଠୀ ସଂକ୍ରମଣ ହୋଇନି, ବରଂ କଣ୍ଟାକ୍ଟ ଟ୍ରେସିଂରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ଗଞ୍ଜାମରେ ଓଡ଼ିଶାର ସବୁଠାରୁ ବେଶୀ ଯଦି ଟେଷ୍ଟିଂ ହେଉଛି, ସେଇଟା ହେଉଛି ଗଞ୍ଜାମ ଜିଲ୍ଲାରେ। ଆଉ ସେମାନେ ଯେଉଁମାନେ ଇନଫେକ୍ଟ ହେଇଛନ୍ତି, ତାଙ୍କର ପିଓରଲି ଏଇଟା କଣ୍ଟାକ୍ଟ ଟ୍ରେସିଂ, ଏଇଟା କମ୍ୟୁନିଟି ଟ୍ରେସିଂ ନାହିଁ, କଣ୍ଟାକ୍ଟ ଟ୍ରେସିଂ। ତେଣୁ ଯଦି ଆମେ ଏପର୍ଯ୍ୟନ୍ତ ନାହିଁ, ଏପର୍ଯ୍ୟନ୍ତ ମୁଁ କହିବି କେଉଁଠି ବି ଆଲାର୍ମ ସିଚୁଏସନ୍ ହେଇନି।
କରୋନାର ବିସ୍ଫୋରକ ମୋଡ଼ରେ ପହଞ୍ଚିଥିବା ଗଞ୍ଜାମ ଜିଲ୍ଲାରେ ହଟସ୍ପଟ୍ ପାଲଟିଛି ବ୍ରହ୍ମପୁର ସହର। ବିଏମ୍ସିର ସଦ୍ୟ ତଥ୍ୟ ଅନୁସାରେ ସହରରେ ଡୋର୍ ଟୁ ଡୋର୍ ସର୍ଭେ ବେଳେ ସଂଗୃହୀତ 217 ଜଣ ସନ୍ଦିଗ୍ଧଙ୍କ ନମୁନାରୁ 65 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣେ ସଠିକ୍ କୋଭିଡ ନିୟମ ପାଳନ ହେଉନଥିବାରୁ ଖପ୍ପା ହୋଇଛି ଜିଲ୍ଲା ପ୍ରଶାସନ। ନିଜେ ଜିଲ୍ଲାପାଳ କମାପଲ୍ଲୀ ଛକ ମାଛ ମାର୍କେଟର ଏକ ଫଟୋ ଛାଡ଼ି ସେଠି କେମିତି ଶିକ୍ଷିତ ଲୋକମାନେ ସାମାଜିକ ଦୂରତ୍ୱ ନ ମାନିବା ସହ ମାସ୍କ ପିନ୍ଧିନଥିଲେ ତାର ଚିତ୍ର ଦେଖାଇଛନ୍ତି। ସେହିପରି ଗୋପାଳପୁର ଥାନା ଅଞ୍ଚଳରେ ବିନା ଅନୁମତିରେ ଏକ ହୋଟେଲରେ ବାହାଘର ପ୍ରସେସନ ଆୟୋଜନ ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଥିବା ନିଜେ ବ୍ରହ୍ମପୁର ଏସ୍ପି ଟ୍ୱିଟ୍ କରି ଜଣାଇଛନ୍ତି। ସେହିଭଳି କୋଭିଡ ନିୟମ ଉଲ୍ଲଂଘନ କରି ବିବାହ କଲେ ପୁରୋହିତଙ୍କ ବିରୋଧରେ ବି ମାମଲା ରୁଜୁ ହେବ ବୋଲି ଜଣାଇଛନ୍ତି ଜିଲ୍ଲାପାଳ। ତା ସହ ଦୁଇ ଚକିଆ ଯାନ ଘରଠାରୁ 1 କିଲୋମିଟର ଆଗକୁ ଯାଇପାରିବ ନାହିଁ ବୋଲି କଟକଣା ଜାରି ହୋଇଛି। ସେପଟେ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ସମ୍ଭାଳିବାକୁ 2 ଜଣ ଆଇଏଏସ୍ ଓ 6 ଜଣ ଓଏଏସ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଛତ୍ରପୁର ଉପଖଣ୍ଡ ଏଡିଏମ୍ ଭାବେ କରୋନା ପରିଚାଳନା ଦାୟିତ୍ୱରେ ରହିବେ ଆଇଏଏସ୍ ପାରୁଲ ପଟୱାରୀ। ସେହିପରି ଭଞ୍ଜନଗର ଉପଖଣ୍ଡ ଦାୟିତ୍ୱ ସମ୍ଭାଳିବେ ବିଶାଲ ସିଂ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।